ଦିନକ ପରେ ଆମଠୁ ବିଦାୟ ନେଇଯିବ ବର୍ଷ 2023, ଆଉ ନୂଆ ଆଶାର କିରଣ ନେଇ ପାଦ ଦେବ ବର୍ଷ 2024। ଆରମ୍ଭ ହୋଇଯିବ ଆଉ ଏକ ନୂଆ ବର୍ଷ। ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ସାରା ବିଶ୍ୱରେ ଏନେଇ ଉତ୍ସବ ଆରମ୍ଭ ହୋଇଯାଇଥାଏ। ନବବର୍ଷ ପାଇଁ ଏବେଠୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ହେଲେ କେମିତି ଏତେ ସହଜରେ ଭୁଲି ହେବ ବର୍ଷ 2023କୁ? କାରଣ ବର୍ଷ 2023 ଆମକୁ ଦେଖାଇ ଦେଇଥିଲା ଏମିତି ପରିସ୍ଥିତି, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା, ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ସେଦିନ ଥିଲା 2023 ମସିହା ଜୁନ୍ 2 ତାରିଖ। ଆଜି ବି ସତେଜ ହୋଇ ରହିଛି ଟ୍ରେନ୍ ଦୁର୍ଘଟଣାର ସେହି କାଳରାତିର କଳା କାହାଣୀ। ପ୍ରିୟଜନଙ୍କୁ ହରାଇ ଆଜି ବି କାନ୍ଦୁଛନ୍ତି ହଜାର ହଜାର ପରିବାର। ସବୁଦିନ ପରି ସେଦିନ ବି ଛୁକ୍ ଛୁକ୍ ଶବ୍ଦ କରି ରେଳ ଲାଇନରେ ଧାଉଁଥିଲା କରମଣ୍ଡଳ ଏକ୍ସପ୍ରେସ୍। ମୁହଁ ସଞ୍ଜର ଅନ୍ଧାର ଚିରି ଆଗକୁ ଆଗକୁ ମାଡ଼ି ଯାଉଥିଲା। ରେଳ ସହ ତାଳ ଦେଇ ଆଗକୁ ବି ବଢ଼ି ଚାଲିଥିଲା ହଜାର ହଜାର ମଣିଷ ଜୀବନ। ହେଲେ ହଠାତ୍ ଲୁହାର ଟ୍ରାକ୍ରେ ଦୌଡ଼ୁଥିବା ଲୁହାର ଶଗଡ଼ିଟା ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ମାଲଗାଡ଼ିକୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଏକ୍ସପ୍ରେସ୍ କରମଣ୍ଡଳ। ଆଉ ସେହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିପର୍ଯ୍ୟସ୍ତ ହୋଇପଡ଼ିଗଲା ପ୍ରାଣହୀନ ଶରୀର। ଚାରିଆଡ଼େ ଛିଟକି ପଡ଼ିଲା ଦେହର ଖଣ୍ଡ ବିଖଣ୍ଡ ଶରୀର। ବିଛାଡ଼ି ହୋଇପଡ଼ିଥିଲା ଆହତମାନଙ୍କ ମାଂସ ଖଣ୍ଡ। ବେଶ ବଡ଼ ଥିଲା ସେ ଦୁର୍ଘଟଣା। ମାତ୍ର 2 ସେକେଣ୍ଡରେ ସରିଯାଇଥିଲା ସବୁ କିଛି। ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ବୋଧହୁଏ କେହି କେବେ ଦେଖିନଥିଲେ। ଆଖି ପିଛୁଳାକେ ଚାଲିଯାଇଥିଲା ନିରୀହ ଜୀବନ। ମୃତ୍ୟୁର ଟ୍ରାକ୍ରେ ଯାତ୍ରା କରୁଥିବା ଯେଉଁ ଯାତ୍ରୀ ସେଦିନ ବଞ୍ଚି ଯାଇଥିଲେ, ସେମାନେ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ଆଉ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଶବ ଅଜଣା ଓ ଅପରିଚିତ ଆଖ୍ୟା ନେଇ ବିଦାୟ ନେଲେ। କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 28ଟି ଶବ ଚିହ୍ନଟ ହୋଇପାରିନଥିଲା। ଆଉ ଶେଷରେ ଭୁବନେଶ୍ୱର ମହାନଗର ନିଗମ ହାତରେ ହେଲା ଅଚିହ୍ନା ମୃତଦେହଗୁଡ଼ିକର ଶବ ସତ୍କାର। ଖାଲି ଟ୍ରେନ୍ ଦୁର୍ଘଟଣା ନୁହେଁ, ଚଳିତ ବର୍ଷ ବହୁତ ସଡ଼କ ଦୁର୍ଘଟଣା ବି ଦେଖିଛି ଓଡ଼ିଶା। କେତେବେଳେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଲୋକ, ତ ପୁଣି ଆଉ କେତେବେଳେ ବାଇକ୍, ପିକଅପ୍ କାର୍ରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ ଯାତ୍ରୀ। ଦୁର୍ଘଟଣା ପାଇଁ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ରାସ୍ତା। ଗୋଟିଏ ସାଙ୍ଗରେ ଜଳିଥିଲା ପରିବାରର ଏକାଧିକ ସଦସ୍ୟଙ୍କ ମୃତଦେହ। କେବଳ ଦୁର୍ଘଟଣା କାହିଁକି, ରାଜ୍ୟ ରାଜନୀତି ବି ହୋସ୍ ଉଡ଼ାଇ ଦେଇଥିଲା। ପୁରା ଫିଲ୍ମ ଷ୍ଟାଇଲରେ ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ପାୱାରଫୁଲ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। ସେଦିନ ଥିଲା ଜାନୁଆରୀ 29 ତାରିଖ। ଆଜ୍ଞା ହଁ, ଆମେ କହୁଛୁ ସେହି ନବ ଦାସଙ୍କ କଥା। ବ୍ରଜରାଜନଗର ଗାନ୍ଧୀ ଛକରେ କାରରୁ ଓହ୍ଲାଇବା ସମୟରେ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ହତ୍ୟା କରାଯାଇଥିଲା। ନବ ଦାସଙ୍କ ମର୍ଡର ପ୍ଲଟ୍ ପଛରେ ପ୍ରକୃତରେ କାହା ହାତ ଥିଲା, ତାହା ଆଜି ବି ଜଣାପଡ଼ିନି। ହେଲେ ନବ ଦାସ ହତ୍ୟା ଅଭିଯୁକ୍ତ ଭାବେ ଗୋପାଳ ଦାସ ନାମକ ଜଣେ ପୋଲିସ ଏଏସ୍ଆଇକୁ ମୋହରା ବନାଯାଇ ଗିରଫ କରାଯାଇଛି। କାରଣ ଜଣେ ପୋଲିସ ଏଏସ୍ଆଇ ଜଣେ ଏତେ ବଡ଼ ମନ୍ତ୍ରୀଙ୍କୁ ହତ୍ୟା କରିବ, ତାହା କେହି କେବେ ଗ୍ରହଣ କରିପାରୁନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡର ତଦନ୍ତ ଭାର ନେଇଛି। ତଦନ୍ତର ତଦାରଖ କରୁଛନ୍ତି ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତେବେ ନବଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ହୋଇଥିଲା ଉପନିର୍ବାଚନ, ଯେଉଁ ନିର୍ବାଚନରେ ତାଙ୍କ ଝିଅ ଦୀପାଳି ଦାସ ତଥା ନବଙ୍କ ପରପିଢ଼ି ଝାରସୁଗୁଡ଼ା ମୁକୁଟ ପିନ୍ଧିଥିଲେ। ଆଉ ସିଏ ହିଁ ସମ୍ଭାଳିଛନ୍ତି ନବଙ୍କ ଲିଗାସି। ଏହାପରେ ରାଜନୀତିରେ ଆଉ ଏକ ଚର୍ଚ୍ଚିତ ଘଟଣା ଘଟିଥିଲା। ସରପ୍ରାଇଜ ଏଣ୍ଟ୍ରି କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଦଶହରା ଦିନ ନିଜ ଚାକିରିରୁ ଅବସର ନେଇ ରାଜନୀତିରେ କରିଥିଲେ ଗ୍ରାଣ୍ଡ ଏଣ୍ଟ୍ରି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ବିଜେଡିରେ ସାମିଲ ହୋଇ ସମ୍ଭାଳିଛନ୍ତି ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଦାୟିତ୍ୱ।
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ସେପଟେ ଜଣେ ପୁରୁଖା ବିଜେଡି ନେତାଙ୍କୁ ମହଙ୍ଗା ପଡ଼ିଥିଲା 5ଟି ସଚିବଙ୍କ ନାଁରେ ମନ୍ତବ୍ୟ ଦେବା। ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକଙ୍କୁ ବିଜେଡି ତାଙ୍କ ଦଳରୁ ବିଦା କରିଥିଲା। କେବଳ ସୌମ୍ୟଙ୍କୁ ଏଥିପାଇଁ ଭୋଗିବାକୁ ପଡ଼ିନଥିଲା, ସମ୍ବାଦ ଉପରେ ବି ପଡ଼ିଥିଲା ତାହାର ପ୍ରଭାବ। ଏହାପରେ ଚଳିତ ବର୍ଷ ଆମଠୁ ବିଦାୟ ନେଇଯାଇଥିଲେ ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କିଛିଦିନ ଧରି ଅସୁସ୍ଥ ଥିବା ସୂର୍ଯ୍ୟନାରାୟଣ ପାତ୍ର ଶେଷରେ ଆଖି ବୁଜିଥିଲେ, ଯାହାପରେ ଗଞ୍ଜାମ ଜିଲ୍ଲାରେ ଖେଳିଯାଇଥିଲା ଶୂନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା ମଧ୍ୟ ଚଳିତ ବର୍ଷ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚଳିତ ବର୍ଷ ପୁରୀରୁ ଲଗାତାର 5 ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 7 ତାରିଖରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିପରି ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖାଲି ରାଜନୀତି ନୁହେଁ, ଚଳିତ ବର୍ଷ କଳାକାର ଜଗତରେ ଖେଳିଯାଇଥିଲା ଶୋକର ଛାୟା। ଗୋଟେ ପରେ ଗୋଟେ ଭର୍ସାଟାଇଲ୍ କଳାକାରଙ୍କ ଜୀବନ ଚାଲିଯାଇଛି। ସ୍ୱରୂପ ନାୟକଙ୍କଠୁ ଆରମ୍ଭ କରି ପିଣ୍ଟୁ ନନ୍ଦ ମଧ୍ୟ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବର୍ଷ 2023 ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଆଣିଥିଲା ଦୁଃଖ। ଅକଥନୀୟ ସମସ୍ୟାରେ ଘାଣ୍ଟି ହୋଇପଡ଼ିଥିଲେ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ ଲାଗି ବ୍ୟାରିକେଡରେ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଶିଶୁଠୁ ଆରମ୍ଭ କରି ବୃଦ୍ଧାଙ୍କ ପର୍ଯ୍ୟନ୍ତ। ଏହାପରେ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସି ବ୍ୟାରିକେଡ୍, ଯେଉଁ ବ୍ୟାରିକେଡରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ସେପଟେ ଚଳିତ ବର୍ଷ ସବୁ ସୀମା ପାର କରିଥିଲା ଅପରାଧ। ସାପ ଦେଇ ସ୍ତ୍ରୀକୁ ହତ୍ୟା ତ ପୁଣି ଅଫିସ ଭିତରେ ପଶି ସ୍ତ୍ରୀକୁ ହାଣିଥିଲା ସ୍ୱାମୀ। ଆୟକର ରେଡ୍ରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ଟଙ୍କାର ପାହାଡ଼ କେହି ଦେଖିନଥିଲେ, ଯାହା ଗୋଟିଏ ମଦ ବ୍ୟବସାୟୀଙ୍କଠାରୁ ମିଳିଥିଲା। ଚଳିତ ବର୍ଷ ଭିଜିଲାନ୍ସ ଜାଲରେ ଫସିଥିଲେ ବଡ଼ ବଡ଼ ସରକାରୀ ଅଫିସର। ଫେକ୍ ସାର୍ଟିଫିକେଟ୍ର ଚେର ଏତେ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା ଯେ ପାଠପଢ଼ା ବୟସରେ ଗିରଫ ହୋଇଥିଲେ ଅଭିଯୁକ୍ତ। ଏମିତି ଦୁଃଖ ଦୁଃଖରେ ଯାଇଛି ଚଳିତ ବର୍ଷର ଦିନଗୁଡ଼ିକ। ଆଶା କରୁଛୁ ଆସନ୍ତା ନୂଆ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।